କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ବନ୍ୟା ପାଣି ଘେରରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିଲେ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପାଳଦା, ଗଳମିସିରି, ଶାନ୍ତପୁର ପଞ୍ଚାୟତର ବହୁ ପରିବାର ବନ୍ୟା ପାଣି ଘେରରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଘଟଣାସ୍ଥଳରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ଜରିପାଲ ବଣ୍ଟନ କରିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ। ସେପଟେ ଶ୍ରୀ ବେହେରା ସ୍ଥାନୀୟ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ସହିତ ବିଶୁଦ୍ଧ ପାଣିର ବ୍ୟବସ୍ଥା କରାଯିବା ପାଇଁ। ଏଥିରେ ଉପସ୍ଥିତ ଥିଲେ ବିଜେଡି ନେତା ନୃସିଂହ ଚରଣ ମୁଦୁଲି, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ବଳଦେବ ନନ୍ଦ ଦାସ, ଗୋବିନ୍ଦ ଦାସ, ରଘୁନନ୍ଦନ ସେଠୀଙ୍କ ସହିତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।